Hi friends, good evening. ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲାର ମଧ୍ୟ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ପରୀକ୍ଷା କେନ୍ଦ୍ରକୁ ଜିରୋ କପିମୁକ୍ତ ଜୋନ୍ କରିବାକୁ ନିର୍ଦ୍ଦେଶ। ଆଗକୁ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଉଭୟ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ରାଜ୍ୟର ବିଦ୍ୟାଳୟ ଏବଂ ଜୁନିୟର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଜିରୋ କପିମୁକ୍ତ ଜୋନ୍ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଯେଉଁମାନେ ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନମ୍ବର 2, ରାଜ୍ୟରେ ଆଜି ମାତ୍ର 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜ୍ୟରେ 11 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ ମାତ୍ର 8 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଜଣେ ମାତ୍ର 18 ବର୍ଷରୁ କମ୍ ବୟସର ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ରାଜ୍ୟର 5 ଜିଲ୍ଲାରୁ 8 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 25 ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଛି ଏବଂ ଆଜି ସମ୍ବଲପୁର ଜିଲ୍ଲାରେ ସର୍ବାଧିକ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ପ୍ରତିଶ୍ରୁତି ରଖିଲେ ରେଳମନ୍ତ୍ରୀ। ଆଜିଠାରୁ ପୁଣି ଚାଲିଲା ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଆଜି ପବିତ୍ର ରାମନବମୀଠାରୁ ସମ୍ବଲପୁର ପୁରୀ ଇଣ୍ଟରସିଟି ପୁଣି ଥରେ ଚଳାଚଳ ଆରମ୍ଭ କରିଛି। ଆଜି ସକାଳ 6ଟାରୁ ସମ୍ବଲପୁର ଷ୍ଟେସନରୁ ଛାଡ଼ିଛି ଇଣ୍ଟରସିଟି ଏକ୍ସପ୍ରେସ୍। ତେବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସମେତ ବିଜେପି ନେତା ଓ କର୍ମୀମାନେ ଆଜି ଷ୍ଟେସନକୁ ଯାଇ ଟ୍ରେନ୍ ଡ୍ରାଇଭରଙ୍କୁ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ଟ୍ରେନ୍ଟି ଭୁବନେଶ୍ୱରରେ ଦିନ 12ଟା 20ରେ ପହଞ୍ଚିବ ଏବଂ ପୁରୀଠାରେ ଅପରାହ୍ନ 12ଟା 50 ମିନିଟରେ ପହଞ୍ଚିବ। ଫେରିବା ମାର୍ଗରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ପୁରୀଠାରେ ପ୍ରତ୍ୟାହ୍ନ 3ଟା 45 ମିନିଟରେ ଛାଡ଼ିବ ଏବଂ ସମ୍ବଲପୁରରେ ରାତି 10ଟା 20 ମିନିଟରେ ପହଞ୍ଚିବ। ନମ୍ବର 4, ଏଣିକି ଦୁର୍ଘଟଣାରେ ମୃତକଙ୍କୁ ମିଳିବ 2 ଲକ୍ଷ, ଆହତଙ୍କୁ ମିଳିବ 50,000। ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ କିପରି କମ୍ ସମୟ ମଧ୍ୟରେ ଆର୍ଥିକ ସହାୟତା ମିଳିପାରିବ, ସେ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଦ୍ୱାରା 10 ଜଣିଆ କମିଟି ଗଠନ କରାଯାଇଛି। ଏଣିକି ମୃତକଙ୍କ ପରିବାରକୁ ସଡ଼କ ସୁରକ୍ଷା ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏନେଇ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟ ସ୍ତରରେ ଘଟୁଥିବା ସଡ଼କ ଦୁର୍ଘଟଣା ସମ୍ବନ୍ଧୀୟ ମାମଲାଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ କମିଟି ତଦାରଖ କରିବେ। ଏଥିପାଇଁ ଜିଲ୍ଲା ସ୍ତରରେ ସଡ଼କ ପରିବହନ ସୁରକ୍ଷା ପାଣ୍ଠି ବ୍ୟବସ୍ଥା ଗ୍ରହଣ କରାଯିବ। ନମ୍ବର 5, ପଶ୍ଚିମ ଓଡ଼ିଶାରେ ବଢ଼ୁଛି ସଡ଼କ ଦୁର୍ଘଟଣା। ପଶ୍ଚିମ ଓଡ଼ିଶାରେ ସାଂଘାତିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। 2021 ମସିହାରେ ସାରା ରାଜ୍ୟରେ 10,984ଟି ଦୁର୍ଘଟଣା ଘଟିଥିଲା। ଏଥିରେ 5081 ଜଣ ମୃତ୍ୟୁବରଣ କରିଥିଲେ ଏବଂ 9782 ଲୋକ ଆହତ ହୋଇଥିଲେ। 2020 ମସିହା ତୁଳନାରେ 2021 ମସିହାରେ ରାଜ୍ୟରେ ମୃତ୍ୟୁହାର 7.24% ବଢ଼ିଛି। ତେବେ ଗଜପତି, ଝାରସୁଗୁଡ଼ା, ବୌଦ୍ଧ ଓ ରାୟଗଡ଼ା ଜିଲ୍ଲାରେ କିନ୍ତୁ ପୂର୍ବବର୍ଷ ତୁଳନାରେ ଏହା 25% ଅଧିକ ବୃଦ୍ଧି ଘଟିଛି। ଝାରସୁଗୁଡ଼ା ଜିଲ୍ଲାରେ ଏହି ହାର 29.3% ଅଧିକ ଘଟିଛି। ନମ୍ବର 6, ଆସନ୍ତାକାଲି ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସୋମବାର ଦିନ ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାଲି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବେ ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ସରିଛି। ତେବେ ଏହି ମେଡ଼ିକାଲ କଲେଜରେ ପ୍ରଥମ ବ୍ୟାଚ୍ ପାଇଁ ଏମବିବିଏସ୍ ଛାତ୍ରଛାତ୍ରୀମାନଙ୍କର ନାମଲେଖା ଶେଷ ହୋଇଛି। ଏହି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ କଲେଜ କ୍ୟାମ୍ପସ ପରିସରରେ ସ୍ୱାଗତ କରିବେ। ପୁରୀ ଭଳି ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ମେଡ଼ିକାଲ କଲେଜ ସ୍ଥାପନା ହୋଇଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ କରୁଛନ୍ତି।
ନମ୍ବର 7, ଆସନ୍ତାକାଲି 5 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ପ୍ରଭୃତି 5 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଫୁଲବାଣୀଠାରେ କୁଆପଥର ବର୍ଷା ହୋଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କନ୍ଧମାଳ ଓ କୋରାପୁଟ ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ନମ୍ବର 8, ପତ୍ନୀ ଓ ସନ୍ତାନର ଭରଣପୋଷଣ କରିବାକୁ ସ୍ୱାମୀ ବାଧ୍ୟ। ପତ୍ନୀ ସହିତ ସନ୍ତାନର ଭରଣପୋଷଣ କରିବା ପାଇଁ ସ୍ୱାମୀ ଆଇନ ଅନୁସାରେ ବାଧ୍ୟ। ବୈବାହିକ ବନ୍ଧନରେ ଯଦି କୌଣସି ପୁରୁଷ ଥାଏ, ତେବେ ସେ ତାର ପତ୍ନୀ ଏବଂ ସନ୍ତାନର ଭରଣପୋଷଣ କରିବା ତାର ଆଇନଗତ ଏବଂ ତାର କର୍ତ୍ତବ୍ୟ। ଏହି ଦାୟିତ୍ୱରୁ ସ୍ୱାମୀ କୌଣସି ବାଟରେ ଖସି ଯାଇପାରିବ ନାହିଁ। ମାସିକ ଭରଣପୋଷଣ ସମ୍ପର୍କିତ ମାମଲାର ଶୁଣାଣି କରି ଅଦାଲତ ଏପରି କହିବା ସହିତ ପତ୍ନୀ ଓ ସନ୍ତାନକୁ ମାସିକ 5000 ଟଙ୍କାର ଭରଣପୋଷଣ ଦେବା ବାବଦରେ ରାୟ ପ୍ରଦାନ କରିଛନ୍ତି କଟକ ତୃତୀୟ ଅତିରିକ୍ତ ଦୌରା ଜଜ୍। ନମ୍ବର 9, ଆଜିଠାରୁ ଆରମ୍ଭ ହେବ ରଥକାଠ ଚିରଟି। ଆଜି ପବିତ୍ର ଶ୍ରୀ ରାମନବମୀ। ଏଥିପାଇଁ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଭକ୍ତମାନଙ୍କର ବେଶ ଭିଡ଼ ଜମିଛି। ପବିତ୍ର ଶ୍ରୀ ରାମନବମୀ ଅବସରରେ ରଥକାଠ ଚିରଟିର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ ଓ ଲୁଗାକୁ ନେଇ 6 ଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରିବେ। କଟକ ଖପୁରିଆସ୍ଥିତ ସମିଲରେ ଆଜି ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି କରାଯିବା ପରେ ରଥକାଠ ଚିରଟି ଆରମ୍ଭ କରାଯିବ। ତେବେ ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ରଥକାଠ ଚିରଟି ହେବ ରାମନବମୀରେ ଏବଂ ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାମ ଆରମ୍ଭ କରାଯିବ। ନମ୍ବର 10, ଓଡ଼ିଶା ତଟରକ୍ଷୀ ବାହିନୀରେ ବଢ଼ିଲା ବଳ। ସାମୁଦ୍ରିକ ଦକ୍ଷତା ବୃଦ୍ଧି କରିବାରେ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3 ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀର ମୁଖ୍ୟ VS Pathania ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅତ୍ୟାଧୁନିକ ହେଲିକପ୍ଟର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳର ସୁରକ୍ଷା ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ପ୍ରାୟ 485 କିଲୋମିଟର ସାମୁଦ୍ରିକ ତଟରେ ଏହା କୋଷ୍ଟଗାର୍ଡର କ୍ଷମତା ବୃଦ୍ଧି କରିବ। ନମ୍ବର 11, ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚର୍ଚ୍ଚା। ମେ 29ରେ ନବୀନଙ୍କ ପଞ୍ଚମ ପାଳିକୁ 3 ବର୍ଷ ପୂରିବ। ଅନେକ ମନ୍ତ୍ରୀ ବିବାଦ ଘେରକୁ ଆସିଥିଲେ ମଧ୍ୟ ସେମାନଙ୍କର ପଦବୀ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି। ପୂର୍ବରୁ 2-3 ବର୍ଷରେ ଥରେ ନବୀନ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର ନଜର ଆସିଥିବାରୁ ଖୁବ୍ ଶୀଘ୍ର ଏହି ଅଦଳ ବଦଳ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି। ଫଳରେ ମନ୍ତ୍ରିମଣ୍ଡଳରେ ଶୀଘ୍ର ଅଦଳ ବଦଳ ହୋଇପାରେ ବୋଲି କୁହାଯାଉଛି। ନମ୍ବର 12, ଲଗାତାର ସ୍ଥିର ରହିଛି 4 ଦିନ ହେଲା ତେଲ ଦର। ନିୟମିତ ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା କାରଣରୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କ୍ରମାଗତ ଭାବରେ ଆଜି ଚତୁର୍ଥ ଦିନରେ ପେଟ୍ରୋଲ ଓ ଡିଜେଲ ଦାମ ସ୍ଥିର ରହିଛି। ଶେଷ ଥର ପାଇଁ ଏପ୍ରିଲ 7 ତାରିଖରେ ଦର ବୃଦ୍ଧି ପାଇଥିଲା। ରାଜଧାନୀ ଦିଲ୍ଲୀରେ 7 ତାରିଖରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 80 ପଇସା ଲେଖା ବୃଦ୍ଧି ପାଇଥିଲା। ନମ୍ବର 13, ରେଳ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ରେଳବାଇ ବାତିଲ କଲା 237ଟି ଟ୍ରେନ୍। ଦେଶରେ ଏମିତି କୌଣସି ନାଗରିକ ନାହାନ୍ତି ଯିଏ ଟ୍ରେନ୍ରେ କେବେ ହେଲେ ଯାତ୍ରା କରିନାହାନ୍ତି। ପ୍ରତିଦିନ ରେଳବାଇ ତରଫରୁ କିଛି ନା କିଛି ଅପଡେଟ୍ ଜାରି କରାଯାଇଥାଏ। ତେବେ ଆଜି ରେଳବାଇ ପକ୍ଷରୁ 237ଟି ଟ୍ରେନ୍କୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ 207ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ 30ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ଏହା ବ୍ୟତୀତ 3ଟି ଟ୍ରେନ୍କୁ ପୁନଃ ନିର୍ଦ୍ଧାରଣ ହୋଇଛି, 17ଟି ଟ୍ରେନ୍କୁ ଡାଇଭର୍ଟ କରାଯାଇଛି। ତେବେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଟ୍ରେନ୍ କେଉଁଠାରେ ବାତିଲ ହୋଇଛି, ଏଥିପାଇଁ ଆପଣଙ୍କୁ irctc.inକୁ ଯାଇ ସାଇଟ୍ରୁ ଆପଣ ଚେକ୍ କରିପାରିବେ। ନମ୍ବର 14, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1054 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 29 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 1258 ଜଣ ଆକ୍ରାନ୍ତ। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 11,132। ନମ୍ବର 15, ଇମ୍ରାନ ଖାନ ସରକାରଙ୍କର ପତନ। ପାକିସ୍ତାନରେ ଇମ୍ରାନ ଖାନ ସରକାରଙ୍କର ପତନ ଘଟିଛି। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ ବରଣ କରିବା ସହିତ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ଖାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନ ପରିସ୍ଥିତି ଏବେ ଅଶାନ୍ତ ହୋଇପଡ଼ିଛି। ରାସ୍ତା ଉପରକୁ ଇମ୍ରାନ ଖାନଙ୍କ ସମର୍ଥକମାନେ ଓହ୍ଲାଇ ଆସି ହୋହାଲ୍ଲା କରିଛନ୍ତି। ଏହା ସହିତ ଏବେ ବିଭିନ୍ନ ଜାଗାରେ କଟକଣା ମଧ୍ୟ ଲଗାଯାଇଛି। ନମ୍ବର 16, ଜୁନିୟର ମହିଳା ହକି ବିଶ୍ୱକପ୍ରେ ଆଜି ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଚଳିତ ଜୁନିୟର ମହିଳା ହକି ବିଶ୍ୱକପ୍ର ସେମିଫାଇନାଲ ମୁକାବିଲାରେ ଭାରତ ଆଜି ନେଦରଲ୍ୟାଣ୍ଡକୁ ପରସ୍ପର ଭେଟିବାକୁ ଯାଉଛନ୍ତି। 9 ବର୍ଷ ତଳେ ପରାଜୟର ପ୍ରତିଶୋଧ ନେବାକୁ ଭାରତ ନିକଟରେ ଏବେ ସୁଯୋଗ ରହିଛି। ଶକ୍ତିଶାଳୀ ନେଦରଲ୍ୟାଣ୍ଡକୁ ହରାଇବାକୁ ଭାରତ ପାଖରେ ଏବେ ସମର୍ଥ ରହିଛି। 2013 ସଂସ୍କରଣରେ ମଧ୍ୟ ଭାରତ ନେଦରଲ୍ୟାଣ୍ଡ ପରସ୍ପରକୁ ସେମିଫାଇନାଲରେ ଭେଟିଥିଲେ। ନମ୍ବର 17, ଜାଣନ୍ତୁ ଆଜିର ସୁନା ଦାମ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 53,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,600 ଟଙ୍କା ଥିବା ରେକର୍ଡ ହୋଇଛି।